ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ନୂଆଖାଇ ପର୍ବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ନୂଆଖାଇ ପର୍ବ ପାଳନ କରିବା ପାଇଁ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ? ଆପଣଙ୍କର ସମୟଟି ସମାପ୍ତ ହେଉଛି। ସଠିକ୍ ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇର ଅନ୍ୟ ନାମ କ'ଣ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ନବାନ୍ନ ଭକ୍ଷଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁରର ମା ସମଲେଇ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପୂର୍ବଦିନ କେଉଁ ପର୍ବ ପାଳନ କରାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ଗଣେଶ ପୂଜା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପର୍ବ କେଉଁ ଧରଣର ପର୍ବ ଅଟେ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି କୃଷିଭିତ୍ତିକ ପର୍ବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇରେ କେଉଁ ପିଠା ଭୋଗ କରାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ଆରିସା ପିଠା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇରେ କାହାକୁ ପୂଜା କରାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ଇଷ୍ଟଦେବୀ ବା ଗ୍ରାମଦେବୀଙ୍କୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ଋଷି ପଞ୍ଚମୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି କୁରେ ପତ୍ର ବା କୁଲେର ପତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇର ପରଦିନକୁ କ'ଣ କହନ୍ତି? ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତରଟି ହେଉଛି ନୂଆଖାଇ ବାସି ବା ଛାଡ଼ଖାଇ।
ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।